ସ୍ତ୍ରୀ ଓ ପିଲାଙ୍କୁ ଧରି ମନୋଜ ହୋଟେଲରେ ବସି ଖାଇବା ପରସାକୁ ଅପେକ୍ଷା କରିଛି। ଆରେ ମଉସା, ମିନେରାଲ ପାଣି ବୋତଲଟେ ଦିଅ, ଆଉ ଡ୍ରାଏ ପାମ୍ପଡ ୩ଟା। ଖାଇବା ଆସିବାକୁ କେତେ ସମୟ ଲାଗିବ? ଆଜ୍ଞା, 10 ମିନିଟ୍ ଭିତରେ ପହଞ୍ଚିଯିବ, କହିଲେ ପାଖାପାଖି 60 ବର୍ଷର ବ୍ୟକ୍ତି, ଯିଏ ଲୋକମାନଙ୍କ ଠାରୁ ଖାଇବା ଅର୍ଡର ନେଉଥିଲେ। ଆରେ, ତୁମେ ତ ବେଶ ଭଲ ପୋଷାକରେ ଅଛ, ମାଲିକ କଣ ବେଶୀ ପଇସା ଦଉଛି ନା କଣ? ଦୋକାନରେ ତ ଲୋକ ଫୁଲ, ଭଲ ବେପାର ହଉଛି ବୋଧେ। ସ୍ମିତ ହାସ୍ୟ ଦେଇ ଲୋକଟି କହିଲା, ସବୁ ସେଇ ଭଗବାନଙ୍କ ଇଚ୍ଛା। ସିଧା ତୁମେରୁ ତୁ କୁ ଓହ୍ଲେଇ ଆସିଲା ମନୋଜ। ଆରେ ଦେଖ, ଖାଇବା କୁଆଡେ ଗଲା, ମୋର ସିଆଡେ ଆହୁରି କାମ ଅଛି। ଆଚ୍ଛା, ଗୋଟେ କଥା କହିଲୁ, ଏଇ ହୋଟେଲର ନାଁ ଦୟା। କିଛି ଦୂରରେ ଗୋଟେ 5 ଷ୍ଟାର ହୋଟେଲ ଅଛି, ତାର ନାଁ ବି ଦୟା। ଗୋଟେ ମାଲିକର ଦୁଇଟା ହୋଟେଲ ନା କଣ? ଖାଇବା ଆସି ପହଞ୍ଚିଗଲା। ଲୋକଟି ବାଢିବାରେ ଲାଗିଲା। ଆରେ ବାଃ, ଭଲ ସ୍ବାଦିଷ୍ଟ ଖାଇବା ତ। ହଉ ଶୁଣ, ତୁ ମତେ ଚିହ୍ନିଥା, ମୁଁ ଏ ସହରକୁ ନୂଆ ଆସିଛି। ବଡ ଷ୍ଟେସନାରୀ ଦୋକାନ ଖୋଲିଛି ମାର୍କେଟ ଉପରେ, ଆଉ ମ୍ୟାଡାମଙ୍କ ବାପ ଘର ଏଇ ପାଖ ଗାଁରେ। ତାଙ୍କ ବାପାଙ୍କର ବଡ ଇଟା ଭାଟିଟେ ଅଛି। ଆମେ ଆସିଲେ ତୁ ଆମକୁ ଖାଇବାକୁ ଦବୁ, ଭଲ ଟିପ୍ସ ମିଳିବ, ବୁଝିଲୁ ତ? ମ୍ୟାଡାମକୁ ଜୁହାରଟେ ପକା, ଆଦେଶ ଦେବା ଭଙ୍ଗୀରେ କହିଲା ମନୋଜ। ନମସ୍କାର କରି ନୀରବରେ ହସିଲା ଲୋକଟି। ମନୋଜ ଫିସ୍ ଫିସ୍ କରି ସ୍ତ୍ରୀକୁ କହିଲା, ବୁଢାଟା ପାଗଳଟା ନା କଣ? ମୁହଁରୁ କଥା ପଦେ ବାହାରୁନି। ଖାଇବା ସାରି କାଉଣ୍ଟର ପାଖରେ ପହଞ୍ଚିଲା ମନୋଜ। ସେ ବୁଢା ସେଇଠି ଠିଆ ହୋଇଛି। କାଉଣ୍ଟରରେ ପଇସା ଦେଇସାରି 100 ଟଙ୍କିଆ ନୋଟଟେ ବଢେଇ ଦେଲା ବୁଢା ହାତକୁ। ନାଇଁ ଆଜ୍ଞା, ଆମ ଦୋକାନରେ ଟିପ୍ସର ବ୍ୟବସ୍ଥା ନାହିଁ। ଯଦି କିଛି ଦେବାକୁ ଚାହିଁବେ ହୁଣ୍ଡିରେ ଗଳେଇ ଦିଅନ୍ତୁ। ସେଇ ହୁଣ୍ଡି ପଇସାରେ ମାସକୁ ଥରେ ଗରିବ ଲୋକଙ୍କୁ ଖାଇବାକୁ ଦିଆଯାଏ। ମନୋଜକୁ ଅପମାନିତ ହେବା ପରି ଲାଗିଲା। ମୁହଁଟାକୁ ଫୁଲେଇ ହୁଣ୍ଡିରେ ନୋଟଟାକୁ ଗଳେଇ ଦେଲା। ସେତିକି ବେଳେ କାଉଣ୍ଟରରେ ବସିଥିବା ଟୋକାଟା ବୁଢାକୁ ଚାହିଁ କହିଲା, ବାପା, ତମେ ଟିକେ କାଉଣ୍ଟରରେ ବସ, ମୁଁ ଆର ହୋଟେଲକୁ ଯାଉଛି। ଭାଇ ବ୍ୟସ୍ତ ହେଲାଣି, ମୁଁ ଗଲେ ସେ କୁଆଡେ ଯିବ। ମନୋଜ ଟିକେ ଠିଆ ହୋଇ ପଡ଼ିଲା। କିଛି ବୁଝି ନ ପାରି ସିକ୍ୟୁରିଟିକୁ ପଚାରିଲା, ଆରେ ସେ ବୁଢା କିଏ? ଆଜ୍ଞା, ସେ ବାବୁ ହେଲେ ପରା ଆମ ମାଲିକ, ଏଇ ହୋଟେଲ ଆଉ ସେ 5 ଷ୍ଟାର ହୋଟେଲର ମାଲିକ। ଯେତେବେଳେ ଏଇ ହୋଟେଲଟା ଖପ୍ରି ଘରରେ ଚାଲିଥିଲା, ସେତେବେଳେ ସେ ଲୋକଙ୍କୁ ଖାଇବା ବାଢୁଥିଲେ, ଆଉ ଆଜି ଯାଏଁ ବି ବାଢୁଛନ୍ତି। ବାବୁ କୁହନ୍ତି ଲୋକମାନଙ୍କୁ ଖାଇବା ବାଢିଲେ ତାଙ୍କୁ ବହୁତ ଶାନ୍ତି ମିଳେ। ଦୁଇ ପୁଅ ଯେତେ ମନା କଲେ ବି ସେ ନିଜ ଜିଦ୍ରେ ଅଟଳ। ଦେବତା ପ୍ରତିମ ଲୋକଟି। ମନୋଜ କାନରେ ଗୋଟିଏ କଥା ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା, ସେ ପରା ଆମ ମାଲିକ, ସେ ପରା ଆମ ମାଲିକ, ସେ ପରା ଆମ ମାଲିକ।